ନମସ୍କାର, ମୁଁ ପ୍ରିୟମ୍ବଦା ପୁଣି ଥରେ ଆପଣମାନଙ୍କୁ ମୋର ଚ୍ୟାନେଲକୁ ସ୍ୱାଗତ କରୁଛି। ସର୍ବପ୍ରଥମେ ଆପଣମାନଙ୍କ ପରିବାର ନିମନ୍ତେ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ପ୍ରତି ଭିଡ଼ିଓରେ ମୁଁ କହିଥାଏ ଯେ ଆପଣମାନେ ଆପଣମାନଙ୍କ ଚିନ୍ତାଧାରା ଉପରେ ହିଁ ଆପଣମାନଙ୍କର ଭବିଷ୍ୟତ ନିର୍ଭର କରୁଛି ବା ବର୍ତ୍ତମାନର ଫଳ ବି ନିର୍ଭର କରୁଛି। ଆମେ ଭଲ ଫଳ ପାଉ ବା ଖରାପ ଫଳ ପାଉ, ଯାହା ପାଉଛେ ଆମର ଚିନ୍ତାଧାରା ଅନୁସାରେ ହିଁ ଆମକୁ ମିଳିଥାଏ। ଯେକୌଣସି ସଫଳ ବ୍ୟକ୍ତିଙ୍କ ଜୀବନ କାହାଣୀ ଦେଖନ୍ତୁ, ସେଥିରେ ମଧ୍ୟ ସେହି ଏକା ଜିନିଷ ଉଲ୍ଲେଖ ଅଛି ଯେ ଚିନ୍ତାଧାରା ଯାହାର ଯେମିତି ବା ଆମେ ଯାହା ଚିନ୍ତା କରୁ, ସେହି ଅନୁସାରେ ଆମେ ଫଳ ପାଇଥାଉ। ତା ଉପରେ ଆଜି ମୁଁ ଆପଣଙ୍କ ସହ ଗୋଟେ କାହାଣୀ ସେୟାର କରିବାକୁ ଚାହୁଁଛି। ସେ କାହାଣୀଟି ମାଧ୍ୟମରେ ଦେଖନ୍ତୁ ଆପଣମାନଙ୍କର ସକାରାତ୍ମକ ଚିନ୍ତାଧାରାର ମହତ୍ଵ କେମିତି ରହିଥାଏ। ଜଣେ ଲୋକ ପ୍ରତିଦିନ ସେ ତାର ଚିହ୍ନା ପରିଚୟ ଲୋକଙ୍କୁ ବା ଚିହ୍ନା ପରିଚିତ ଲୋକମାନଙ୍କୁ ସେ ନମସ୍କାର କରିଥାଏ। ବାସ୍ତବରେ ନମସ୍କାର କରିବା ଦ୍ୱାରା ଗୋଟେ ଆତ୍ମତୃପ୍ତି ମିଳିଥାଏ, ଆଶୀର୍ବାଦ ମଧ୍ୟ ମିଳିଥାଏ। ସେଥିଲାଗି ସେ ପ୍ରତିଦିନ ନମସ୍କାର କରିଚାଲେ ଆଉ ଖୁସି ଥାଏ। କିନ୍ତୁ ନମସ୍କାର ବେଳେ ମଧ୍ୟ କିଛି ଲୋକ ଗାଳି କରିଥାନ୍ତି। ଉପସ୍ଥିତ ଥିବା ଲୋକେ ସେ ଲୋକଟିକୁ କହିଲେ, ଆରେ, ଆପଣ ତାଙ୍କୁ ନମସ୍କାର କରୁଛନ୍ତି, କିନ୍ତୁ ତା ଭିତରୁ ସେ ଲୋକଟି ଆପଣଙ୍କୁ ବହୁତ ମାନେ ଖରାପ ଭାଷା କହିକି ଗାଳି ଦେଉଛି, କାହିଁକି ତାକୁ ନମସ୍କାର କରୁଛନ୍ତି? ସେ ଲୋକଟି କିନ୍ତୁ ବହୁତ ସୁନ୍ଦର ଜବାବ ଦେଇଥିଲା। କହିଲା, ସେ ଯଦି ମୋ ନମସ୍କାର ପ୍ରତିଦାନରେ ତାର ଖରାପ ଗୁଣ ଛାଡ଼ିପାରୁନି, ଖରାପ କହି ମୋତେ ଗାଳି କରୁଛି, ତେବେ ମୁଁ କାହିଁକି ତାର ଖରାପ ଗୁଣ ପାଇଁ, ସେ ମୋର ଭଲ ଗୁଣକୁ ଦେଖି ଖରାପ ଗୁଣକୁ ଛାଡ଼ିପାରୁନି, କିନ୍ତୁ ମୁଁ କାହିଁକି ତାର ଖରାପ ଗୁଣ ପ୍ରଭାବରେ ନିଜର ଭଲ ଗୁଣଟି ଛାଡ଼ିଦେବି? ନମସ୍କାର। ନିଶ୍ଚିନ୍ତ ଭାବରେ ଆପଣମାନେ ମଧ୍ୟ ଆପଣଙ୍କର ଚିନ୍ତାଧାରାକୁ ସକାରାତ୍ମକ ରଖିବେ, ଆଗକୁ ଆପଣଙ୍କ ଜୀବନରେ ଅନେକ କିଛି ସଫଳଗାମୀ ହେବେ ବୋଲି ମୋର ଆଶା ଓ ବିଶ୍ୱାସ। ନିଶ୍ଚିନ୍ତ ଏ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କ ଜୀବନରେ ଯଦି କିଛି ବି ଗୋଟେ ବିନ୍ଦୁ କଣିକା ଯଦି ପ୍ରଭାବ ପକାଇଥାଇପାରେ, ତାହେଲେ ମୁଁ ଭାବିବି ମୁଁ ନିଜର ଭିଡ଼ିଓ ସେୟାର କରିବା ଦ୍ୱାରା ଉପକୃତ ହେଇଛି। ନମସ୍କାର।